ବସନ୍ତିଆରେ ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ବଜାରଠାରେ ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅଙ୍କୁରାରୋପଣ ଓ ଶୁଭାଧିବାସ ଏବଂ ରବିବାର ମନ୍ଦିର ପ୍ରତିଷ୍ଠା ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ହାଟ ପୁଷ୍କରଣୀରୁ କଳସ ଅଣାଯାଇ ଘଟ ସ୍ଥାପନା ପୂର୍ବକ ପୂଜାର୍ଚ୍ଚନା ହୋଇଥିଲା। ସରୋଜ କୁମାର ପଣ୍ଡା, ଅମିତା ପଣ୍ଡା, ଦିଲୀପ କୁମାର ସାହୁ, ନିରୁପମା ସାହୁ କଳସ ଧାରଣ କରିଥିଲେ। ପୂଜକ ଯୋଗେନ୍ଦ୍ର ପଣ୍ଡା, ଗଙ୍ଗାଧର ତିଆଡ଼ି, ଲିପୁନ ପଣ୍ଡା, ବାବାଜୀ ତିଆଡ଼ି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଦୀପ କୁମାର ପଣ୍ଡା, ବସନ୍ତ କୁମାର ବେହେରା, ରାଜେଶ କୁମାର ସାହୁ, ସୁଦର୍ଶନ ସାହୁ, ନିରୋଦ କୁମାର ଦାସ, ରଜତ କୁମାର ମୈକା, କୃଷ୍ଣଚନ୍ଦ୍ର ଶଙ୍ଖୁଆ, ଅପର୍ତ୍ତି ଦାସଙ୍କ ସମେତ ବସନ୍ତିଆ ବଜାର କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବସନ୍ତିଆ ବଜାରଠାରେ ଦୀର୍ଘ 75 ବର୍ଷ ହେବ ବାବା ଆଖଣ୍ଡଳମଣି ଅସ୍ଥାୟୀ ଭାବେ ପୂଜା ପାଇ ଆସୁଥିଲେ। ଏବେ ବସନ୍ତିଆ ବଜାର କମିଟିର ସମସ୍ତ ସଦସ୍ୟ, ବ୍ୟବସାୟୀ ଏବଂ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବା ଜଣାଯାଇଛି।
ବସନ୍ତିଆ ଗ୍ରାମବାସୀ, ବସନ୍ତିଆ ସେବା ସମବାୟ ସମିତିର ସଭାପତି। ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ପ୍ରଭୁ ବାବା ଆଖଣ୍ଡଳମଣି ବସନ୍ତିଆ ବଜାରରେ ବାରଣ୍ଡାରେ ଥାଇ ପୂଜା, ଦୀର୍ଘ ଦିନ ଧରି ବାରଣ୍ଡାରେ ପୂଜା ପାଉଥିଲେ। ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଦିନରେ ଆମେ ଏକ ବଜାରର ସମସ୍ତ ଦୋକାନୀ ବନ୍ଧୁମାନଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ଏବଂ ବିଶେଷ କରି ଆମର ବୁଟୁବାବୁ ପ୍ରଦୀପ ପଣ୍ଡା ଧନରେ ଏଠି ଏକ ମନ୍ଦିର ପ୍ରତିଷ୍ଠା ହୋଇପାରିଛି ଏବଂ ଆଜିଠାରୁ ବାବା ଆଖଣ୍ଡଳମଣି ଏଇଠାରେ ପୂଜା ପାଇବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ, କଲ୍ୟାଣ କରିବେ।
ଭଲ ଖବର, ନ୍ୟୁଜ୍ 24, ବନ୍ତ।